ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ହାତରେ ଇଏ କ'ଣ ଅଛି। ଇଏ ହେଲା ନିମପତ୍ର। ଭାବିଥିଲି ଆଜି ନିମପତ୍ର ତ ଥରେ ମାନେ ପିଠା କରିକି ଖାଇଥିଲି, ଆଉ ଆଜି ନିମ ଫୁଲରେ ମାନେ ଭଜା ଟିକେ ଭାଜିକି ଖାଇଥାନ୍ତି, କିନ୍ତୁ ଫୁଲ ଟିକେ ଟିକେ ହେଇଛି। ଆଉ ଇଏ ଯେଉଁ ଅଷ୍ଟମାଙ୍କ ନଗିଟା ହେଇଛି, ସେଥିରେ ଜମାରୁ ବି ବିଛେଇ ହେଉନି। ଯାହା ବି ହଉ, ଫୁଲ ତ ମିଳିଲା ନାହିଁ, ଦୁଇ ଡେମ୍ଫା ପତ୍ର ହିଁ ମିଳିଲା, ସେତିକି ହିଁ ଯଥେଷ୍ଟ। ଆଳୁ ବାଇଗଣ ପକେଇକି ତାକୁ ଭଜା କରିଦେବା, ବଢ଼ିଆ ଲାଗିବ। ଆଉ ସେଥିରେ ଯଦି ସଜନା ନାଡ଼ି ଆଉ ବଡ଼ି ପଡ଼େ, ଆଉ କଥା କହିଲେ ତ ନ ସରେ। ଆଉ କିନ୍ତୁ ନାଡ଼ି ମିଳିଲା ନାହିଁ, ସେଥିପାଇଁ ଆଳୁ ବାଇଗଣରେ କାମ ଚଳେଇଦେବା। ଆଉ ବଡ଼ି ତ ଅଛି, କିନ୍ତୁ ଠିକ୍ ଟାଇମ୍ରେ ମୋର ମନେ ପଡ଼େନି ତ ଆପଣମାନେ ଜାଣିଛନ୍ତି। ଆଉ ଏଠି ଆଳୁ ବାଇଗଣ ସବୁ କାଟି କୁଟାକି ସିଝେଇବାକୁ ଛାଡ଼ିଦେବା ଲୁଣ ହଳଦୀ ଦେଇ। ଆଉ ଏ ଗାଜର ବିଟ୍ କ'ଣ ପାଇଁ ପକେଇଛି କହିଲେ, ମାନେ ଝିଅ ପାଇଁ ବି କିଛି ରୋଷେଇ କରିବାକୁ ପଡ଼ିବ କି ନାହିଁ, ସେଥିପାଇଁ ସେଥିରେ ପକେଇ ଦେଇଛି, ସେ ସିଝିଯିବ। ଆଉ ସିଝିଗଲା ପରେ ତାକୁ ଅଲଗା ମସଲା ଦେଇ ତା ପାଇଁ ମୁଁ ପ୍ରସ୍ତୁତ କରିଦେବି। ଆଉ ଏଠି ମସଲାରେ ନେଇଛି ଗୋଟେ ପିଆଜ କାଟିକି ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଅଦା ରସୁଣ ଛେଚା ନେଇଛି। ଆପଣମାନେ ଚାହିଁଲେ ମାନେ ଜିରା ସୋରିଷ ତାକୁ ବି ବାଟିକି ନେଇପାରିବେ। ଆଉ ଇଏ ଗ୍ରୀନ୍ ମଟର ହେଲା ଝିଅ ପାଇଁ, ତା ପାଇଁ ସେ ଯେଉଁ କାଢ଼ିଛି ସେଥିରେ ପକେଇକି ମସଲା ଦେଇ କରିଦେବି। ଆଉ ଏଠି ଯେଉଁ ପତ୍ରକୁ ମୁଁ ଏବେ ଚୁନ ଚୁନ କରି କାଟିକି ପୁରା ରଖିଦେବି। ବାଟିଲେ ବି ହେବ, କିନ୍ତୁ ଯେହେତୁ ଅଳ୍ପ ଅଛି ସେଥିପାଇଁ ମୁଁ ତାକୁ କାଟିକି ଚୁନ ଚୁନ କରି ରଖିଦେଇଛି। ପରିବା ତ ଏବେ ସିଝିଗଲାଣି। ଆଉ ପରିବାକୁ ସବୁବେଳେ ହାଲକା ସିଝେଇବେ, ପୁରା ସିଝେଇକି ଭର୍ତ୍ତା କରିଦେବେନି। ଆଉ ତା ଯେଉଁ ପରିବା ସିଝା ପାଣି ଯଦି ଥିବ, ତାକୁ ଅଲଗା କାଢ଼ିକି ରଖିଦେବେ। ଯଦି ପାଣି ରୁହେ ତାହେଲେ ସେଇଟା ପଚପଚିଆ ହେବ, ଜମାରୁ ବି ଭଲ ଲାଗିବନି। ଏଠି ମୁଁ ସବୁ ପାଣି କାଢ଼ିକି ରଖିଦେଇଛି। ତାପରେ ଏବେ ମସଲା କଷିବା। ପିଆଜ ଏବେ ତେଲରେ ପକେଇକି ଭାଜି ନେଲି। ତାପରେ ଅଦା ରସୁଣ ଛେଚି ଯେଉଁ ରଖିଥିଲି ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଏଠି ଯେଉଁ ପିତାର ଗୁଣ୍ଡଟାକୁ ମାନେ କାଟିକି ରଖିଥିଲି, ତାକୁ ଭଲ ଭାବରେ ଟିକେ ଲୁଣ ହଳଦୀ ପକେଇକି ଭଲ ଭାବରେ ଟିକେ ଭାଜି ନେବା, ଟିକେ କଢ଼ା କରିକି। ସବୁବେଳେ ନା ପିତାରେ ଅଧିକା ଲୁଣ ଦେବା, ଯେହେତୁ ମାନେ ପିତାଟା ବେଶୀ ପିତା ଲାଗିବନି, ଭଲ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଆମର ପିତା ଭଜାଟା ଭଲସେ ହେଇଗଲାଣି। ଏବେ ଯେଉଁ ପରିବା ରଖିଥିଲେ ସିଝେଇକି, ତାକୁ ଏବେ ପକେଇଦେବା। ଭଲ ଭାବରେ ଟିକେ ଏପଟ ସେପଟ କରିଦେଇକି ଆଉ ଥରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯଦି ଖାଉଥିବେ ପକେଇ ପାରିବେ। ବାସ୍, ଏତିକି ହିଁ ଯଥେଷ୍ଟ, ଆଉ କିଛି ମସଲା ପକାଇବା ଦରକାର ନାହିଁ। ଆଉ ସେଥିରେ ମାନେ ପିତା ସବୁବେଳେ ଲୁଣ ଅଧିକା ଦେବେ ଆଉ ତେଲ ଟିକେ ଅଧିକା ଦେବେ, ଆଉ ଭାଜି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ମୋତେ ତ ବହୁତ ଭଲ ଲାଗେ। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିନେଲି। ଆଉ ଆପଣମାନଙ୍କୁ ପିତା ଭଜା କେମିତିଆ ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ଆଜି ବେଶୀ ଲାଉଡ଼ଲି କହୁଛି, କାହିଁକିନା ଆମ ଘର ପାଖରେ ଜଣଙ୍କର ଅଷ୍ଟପ୍ରହରୀ, ସେଥିପାଇଁ ମୁଁ ଟିକେ ଜୋର ଜୋର କହୁଛି, କାଳେ ନଏଜ୍ ଆସିଯିବ। ସାଙ୍ଗମାନେ, ମୋ ତ ପିତା ଭଜା ସରିଗଲା। ଆଉ ମୋତେ ତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।